ସାରିଛି ନବମ କ୍ଲାସ୍ ପ୍ରଥମ ଭାଷା ଓଡ଼ିଆ ସବଜେକ୍ଟର କୋଶ୍ଚିନ୍ ଆନ୍ସର, ଯେଉଁଟାକି ତୁମର ରହିଛି 100% ସିଓର। ଠିକ୍ ଅଛି, ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଗଲେ ତ ଟୋଟାଲ୍ 50ରୁ 50 ମାର୍କ ରହିବ। ଠିକ୍ ଅଛି, ଏଠି ଦେଖ, ଟୋଟାଲ୍ ମାର୍କ ତୁମର ରହିଛି 50 ମାର୍କ ଆଉ ସମୟ ରହିଛି ଗୋଟେ ଘଣ୍ଟା। ଠିକ୍ ଅଛି, କୋଶ୍ଚିନ୍ ଆନ୍ସର ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ସେମାନେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ ଆଉ ନିଜ ଡାଉଟ୍ ସବୁ ଆମକୁ କମେଣ୍ଟ ମଧ୍ୟରେ ଜଣାଇବ ଆଉ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର ମଧ୍ୟ କରିଦେବ। ଠିକ୍ ଅଛି, କୋଶ୍ଚିନ୍ ଆନ୍ସର ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଗତ? ପ୍ରବନ୍ଧ ସଂକଳନ, ଅପସନ୍ ସି। ନେକ୍ସଟ କ'ଣ? ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ଶ୍ୱେତ ଭୋଜନ କରି ହୋଇପାରିଛନ୍ତି? ସମଗ୍ର ବିଶ୍ୱରେ, ଅପସନ୍ ଡି। ଆକାଶର ଚାନ୍ଦ ପାଇଁ ଶ୍ରୀକୃଷ୍ଣ କାହା ପାଖରେ ଅଳି କରନ୍ତି? ପିତା, ଅପସନ୍ ଏ। ନେକ୍ସଟ କ'ଣ? ମଣିଷର ଭାଗ୍ୟ କେଉଁଥିରେ ବନ୍ଧା ନୁହେଁ? ପ୍ରବଞ୍ଚନାରେ, ଅପସନ୍ ଏ। କବିତାରେ ଅନିକିନି ବୋଲି କାହାକୁ ଅଭିହିତ କରାଯାଇଛି? ଅପସନ୍ ଡି, ଚତୁରଙ୍ଗ ସେନାବାହିନୀ। ମାତୃଭାଷା ସୁରକ୍ଷା ପାଇଁ କେଉଁମାନେ ଯୋଦ୍ଧାବେଶ ଧାରଣ କରୁଥିଲେ? ଅପସନ୍ ଡି, ଖଣ୍ଡାୟତ ବୀରମାନେ। ଆଧୁନିକ ମଣିଷ କାହା ମଧ୍ୟରେ ମୁଗ୍ଧ ହୋଇ ନିଜର ଚିନ୍ତାଶକ୍ତି ହରାଇ ବସିଛି? ଯନ୍ତ୍ର, ଅପସନ୍ ଡି। କବି କାହାକୁ ପୌଷ ମାସର ଅମିୟ କହିଛନ୍ତି? ଆଖୁରସର ଦାରୁ, ଅପସନ୍ ସି। କେଉଁ ସ୍ୱଭାବ କ୍ଷଣଭଙ୍ଗୁର ଅଟେ? ଅପସନ୍ ବି, ବ୍ୟକ୍ତିଗତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ କହୁଛି, ଯେଉଁମାନେ ଚ୍ୟାନେଲ୍ ମେମ୍ବରସିପ୍ ନେଇନ ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ମେମ୍ବରସିପ୍ ନେଇଯାଅ, ଯାହାଦ୍ୱାରା କି ତୁମ ପାଖରେ ଭିଡ଼ିଓ ସର୍ବପ୍ରଥମ ଜାରି। ଆଉ ସେଠି ଆମେ ସବୁ ସବଜେକ୍ଟର ରିଏଲ୍ ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ସବୁ ଆମେ ସେଠି ଅପଲୋଡ଼ କରିଦେଉଛୁ, ଯାହା ତୁମକୁ କ'ଣ ସାହାଯ୍ୟ କରିବ ନା ଏକ୍ଜାମରେ ଭଲ ସ୍କୋର କରିବାକୁ ସାହାଯ୍ୟ କରିବ। ଠିକ୍ ଅଛି, ସେଠି ଆମେ ସବୁ ସବଜେକ୍ଟର ସବୁ କୋଶ୍ଚିନ୍ ଆନ୍ସର୍ ଫୁଲ୍ ଡିଟେଲ୍ ଆମେ ସେଠି ଅପଲୋଡ଼ କରିଦେଉଛୁ। ଠିକ୍ ଅଛି, ଆଉ ଯଦି ତୁମେ ଫୁଲ୍ ଭିଡ଼ିଓ ତାର ଆନ୍ସର୍ ବିଷୟରେ ଜାଣି ଚାହୁଁଛ ଏଇ ଅବଜେକ୍ଟିଭର, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅ, ଯେଉଁଟାକି ତୁମକୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି, କୋଶ୍ଚିନ୍ ଯିବା ଆମେ। ଭାଷାର ଏକତା ଯେ ମାନବ ପ୍ରାଣର ମିଳନ ପାଇଁ ଏକମାତ୍ର ପନ୍ଥା, ତାହା କେଉଁମାନେ ବୁଝିପାରିଥିଲେ? ଅପସନ୍ ଏ, ଆର୍ଯ୍ୟ ଋଷି। ଯେଉଁ ସାମାଜିକ ବ୍ୟକ୍ତି ଜଣକ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେ କାହାର ପୁତ୍ର ଥିଲେ? କତୁଆନର, ଅପସନ୍ ବି। ଦରିଦ୍ର କୁଟୀରର ବଡ଼ ନିଧି କିଏ ବୋଲି ଲେଖକ କହିଛନ୍ତି? ଅପସନ୍ ଏ, ପିଲା। ଗୁନାର ମିର୍ଡାଲ କେଉଁ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ? Asian drama. Next, କବି ଜଗନ୍ନାଥ ଦାସଙ୍କୁ ଅତି ବଡ଼ ଉପାଧି କିଏ ଦେଇଥିଲେ? ଶ୍ରୀ ଚୈତନ୍ୟ, ଅପସନ୍ ବି। ସାହିତ୍ୟ ଦର୍ପଣ କିଏ ରଚନା କରିଥିଲେ? ବିଶ୍ୱନାଥ କବିରାଜ, ଅପସନ୍ ବି। ମହାମଣ୍ଡଳ ଗୀତାର ରଚୟିତା କିଏ? ଅରକ୍ଷିତ ଦାସ, ଅପସନ୍ ଏ। ରାଘବ ବିଳାସ ନାମ ପ୍ରସିଦ୍ଧ ନାମ କବି କିଏ ରଚନା କରିଥିଲେ? ନା ଯଦୁମଣି ମହାପାତ୍ର, ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ'ଣ? କେଉଁ କବି ରାଜାଙ୍କ ନାମରେ ଭଣିତା କରିବା ପାଇଁ ମନା କରିଥିଲେ? ଦୀନକୃଷ୍ଣ ଦାସ, ଅପସନ୍ ଏ। ଚତୁର ବିନୋଦ ପୁସ୍ତକ ରଚୟିତା କିଏ ଥିଲେ? ନା ବ୍ରଜନାଥ ବଡ଼ଜେନା। ବୁଢ଼ ଶଙ୍ଖାରୀ ଗଳ୍ପର କେଉଁ ମାସର ଘଟଣା ବର୍ଣ୍ଣିତ ହୋଇଛି? ନା ଫଗୁଣ ମାସର। ନେକ୍ସଟ କ'ଣ? ରାୟବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ରର ନାମ କ'ଣ ଥିଲା? ଅରୁଣ। ସ୍ୱାଧୀନତା ମନୁଷ୍ୟ ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି, ଏହା କାହାର ଉକ୍ତି ଥିଲା? ଅରୁଣ, ଅପସନ୍ ଏ। ଆପଣ ସୁନା ତ ଭେଣ୍ଡି ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ, ଏକଥା କିଏ କହିଥିଲେ? ନା ଦଳ ବେହେରା କହିଥିଲେ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଯେ ଆମେ, ମନ୍ଦିର ପୁନର୍ନିର୍ମାଣ ବେଳେ ଆଦ୍ୟ କୃତ ଚାନ୍ଦର ସିଂହଭାଗ କିଏ ଆତ୍ମସାତ କରିଥିଲେ? ସ୍ଥାନୀୟ ନେତା, ଅପସନ୍ ଡି। କି ଗାଁରେ କେଉଁ ଦିନ ସାପ୍ତାହିକ ପୁରାଣ ପାଠ ସମାବେଶ ଅନୁଷ୍ଠିତ ହୋଇଥାଏ? ରବିବାର ସନ୍ଧ୍ୟା, ଅପସନ୍ ଡି। ଜୀବନର ଅବଶିଷ୍ଟ କେଉଁ ଦିନ ଜନ୍ମଦିନ ଲାଭ କରିବାକୁ ପଣ୍ଡିତ ପ୍ରାର୍ଥନା କରୁଥିଲେ? ଅପସନ୍ ସି, ଜୁଆଇନ। ବିମଳା ବାବୁ କେଉଁ ପଦବୀରେ ଅବସ୍ଥାପିତ ଥିଲେ? Assistant secretary, option C. ଦୂର ପାହାଡ଼ ସୁନ୍ଦର ପରା, ଏହା କାହା ସଂଳାପରେ ସ୍ଥାନ ପାଇଛି? ନା ମୀନା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ସ୍ୱଚ୍ଛନ୍ଦ ଅମୃତ ସ୍ୱାସ୍ଥ୍ୟ ଭିତରେ କିଏ ଆକଣ୍ଠ ସୁଖପାନ କରୁଛି ବୋଲି ହରେନ୍ଦ୍ର କହିଛନ୍ତି? ସୁମିତ୍ରା, ଅପସନ୍ ଡି। ନିମ୍ନ ମଧ୍ୟରେ କେଉଁଟି ପ୍ରାଣବନ୍ଧୁ କରଙ୍କ ସାରସ୍ୱତ ପ୍ରସିଦ୍ଧର ରଚୟିତା? ଅପସନ୍ ଡି, ଉପରୋକ୍ତ ସମସ୍ତ। ସତ୍ୟ ପଦ୍ମା, ଶିଳ୍ପର ମୃତ୍ୟୁ, ସ୍ନାୟୁ ସଂହାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯାବନିକ ଶବ୍ଦ ଅଟେ? ଅକଲ, ଅପସନ୍ ସି। ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଚାରି ଭାଗରେ, ଅପସନ୍ ସି। ଅଶନ ଅଶନ ଏହି ଦୁଇଟି ପଦ ମଧ୍ୟରେ ଅର୍ଥଗତ ପାର୍ଥକ୍ୟଟି କ'ଣ? ନା ଭୋଜନ କ୍ଷେପଣ। ଏ ଅସନ ଅର୍ଥ ହେଉଛି ଭୋଜନ, ଏ ଅସନ ଅର୍ଥ ହେଉଛି କ୍ଷେପଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ସ୍ୱର୍ଗତ ଉକ୍ତ ପଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱ ପ୍ଲସ୍ ଗତ, ଅପସନ୍ ବି। ମହ୍ୟୈଶ୍ୱର୍ଯ୍ୟ ନିମ୍ନ ମଧ୍ୟରୁ କେଉଁଟି ଏହାର ସନ୍ଧି ବିଚ୍ଛେଦ ରୂପ? ମହା ପ୍ଲସ୍ ଐଶ୍ୱର୍ଯ୍ୟ। ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଇଥାଏ? ସମସ୍ତ ପଦ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଯା। ତା ପୂର୍ବରୁ ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲ ମେମ୍ବରସିପ୍ ନେଇନ ତ ଜଲ୍ଦି ଲାଗି ଚ୍ୟାନେଲ ମେମ୍ବର।